ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ।
ନମସ୍କାର, ମୁଁ ମିନାକ୍ଷୀ ମିଶ୍ର। ସମସ୍ତେ ଭାବୁଥିବେ ମୁଁ ନାଁଟା ବାରମ୍ବାର ସବୁ ଭିଡ଼ିଓରେ କହୁଛି, ସବୁ ଯେଉଁ ଯେଉଁ ବିଭାଗରେ କରୁଛି ନାଁଟା କହୁଛି, କାରଣ ଆପଣ ସମସ୍ତେ ମାନେ ମୋତେ ଜାଣିଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ମୋର ପରିବାର ବର୍ଗ ପରିବାରରେ ମିଶି ଯାଇଛନ୍ତି ଏବଂ ଅଲରେଡ଼ି ବନ୍ଧୁ ମଧ୍ୟ ହେଇଯାଇଛନ୍ତି। କିନ୍ତୁ ଯେଉଁମାନେ ନୂଆ ଆସୁଛନ୍ତି ବା ନୂଆ ଆସିବେ ଆଗକୁ, ସେମାନେ ଜାଣିବା ମୋ ନାଁଟି କ'ଣ। ତେଣୁ ମୁଁ ସେଇଥିପାଇଁ କହୁଛି, ଏମ୍ ଏ ପ୍ରଡକ୍ସନ୍ ଅଫିସିଆଲ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ହଠାତ୍ ଆପଣଙ୍କର ଛାତି ପେନ୍ ହେଲା ବା ହାର୍ଟ ଆଟାକ୍ ଟାଇପ୍ର ଲାଗୁଛି ବା ସେମିତି ଟାଇପ୍ର ମାନେ ଲାଗୁଛି ଯେ ହେଭି ହେଭି ଲାଗୁଛି, ଛାତି ଲାଗୁଛି କି ହଠାତ୍ କିନି ଆପଣ ମେଡ଼ିସିନ ନେଇପାରୁନାହାନ୍ତି, ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ତୁରନ୍ତ ଆପଣ କରିବେ, ସବୁତକ ବନ୍ଦ କରିଦେବେ। ଏଇଟା ଥମ୍ ଆଣ୍ଡ ମିଡ଼ିଲ୍ ଫିଙ୍ଗରକୁ ଆପଣ ଟଚ୍ କରୁଥିବେ, ବାରମ୍ବାର କରିବେ। ଏଇଟା ସେଇ 40ରୁ 50 ଥର କରିବେ। 1, 2 ଏମିତି ଦାବିକି ରଖିବେ, ଦାବି ରଖିଥିବେ। ଏଇଟା ଦାବିକି ରଖିବେ ଆପଣ 5 ମିନିଟ୍ରୁ 10 ମିନିଟ୍ 15 ମିନିଟ୍ ଆପଣ ଏମିତି ଦାବିକି ରଖନ୍ତୁ। ଆପଣ ନିଶ୍ଚୟ ଆପଣଙ୍କର ସେଇଟା ରିଲାକ୍ସ ହେବ, ଲାଭ କରିବେ। ଆଉ ଗୋଟେ ସାଙ୍ଗେ ସାଙ୍ଗେ ସେଇ ମିଡ଼ିଲ୍ ଫିଙ୍ଗର ଛାଡ଼ି ଦେଇକି ଆପଣ ସେଇଟା 50 ଥର କରିବେ। ପୁଣି ଆପଣ ସବୁ ବନ୍ଦ କରିବେ, ଆମର ରିଙ୍ଗ ଫିଙ୍ଗରକୁ ଦାବି ରଖିବେ, ରିଙ୍ଗ ଫିଙ୍ଗରକୁ ଦାବି ରଖିବେ। ସବୁ ତ ବନ୍ଦ କରିଦେଲେ ଆପଣ, ସବୁ ବନ୍ଦ କରିଦେଲେ, ସବୁ ବନ୍ଦ କରିଦେଲେ, ଆଉ ରିଙ୍ଗ ଫିଙ୍ଗରକୁ ଆପଣ ଦାବି ରଖିବେ। ଆପଣ ଏପରି ଭାବରେ କରନ୍ତୁ, ନିଶ୍ଚୟ ଆପଣଙ୍କର ଯେତେବେଳେ ଜାମ୍ ଲାଗୁଛି, ଆପଣଙ୍କର ଚାଁକିରି ମାରିଦେଉଛି ବା ହାର୍ଟ ଆଟାକ୍ ଟାଇପ୍ର ଲାଗୁଛି ଆପଣଙ୍କୁ, ଆମର ମେଡ଼ିସିନ ନେଇନାହାନ୍ତି, ଆପଣ ତୁରନ୍ତ ଏଇଟା କରିବେ। ମେଡ଼ିସିନ ମଧ୍ୟ ଖାଇବାକୁ ଯିବେ, କିନ୍ତୁ ଏଇଟା ଆଗ ନିଶ୍ଚୟ ପ୍ରେସ୍ କରିକି ରଖନ୍ତୁ। ଏଇଟା ପ୍ରେସ୍ କରିବେ, ମିଡ଼ିଲ୍ ଫିଙ୍ଗର ସବୁ ବନ୍ଦ କରିଦେବେ, ମିଡ଼ିଲ୍ ଫିଙ୍ଗର ଖୋଲା ରହିବ, ଏଇଟା ପ୍ରେସ୍ କରିବେ, ରଖିଦେବେ 10 ମିନିଟ୍ସ, 20 ମିନିଟ୍ସ ରଖିଦେବେ। ତାପରେ ସାଙ୍ଗେ ସାଙ୍ଗେ ଏଇଟା ସବୁ ବନ୍ଦ କରିଦେଇକି ଏଇଟା ପ୍ରେସ୍ କରିବେ, ରିଙ୍ଗ ଫିଙ୍ଗର। ଆପଣଙ୍କର ନିଶ୍ଚୟ ଏଇଟା ତା ଦ୍ୱାରା ଇଏ ହେବ। ଆଉ ଗୋଟେ ହେଉଛି ହାର୍ଟ ଆଟାକ୍ର, ଆପଣ ପାମ୍ ଦେଖିବେ, ଏଇ ସାଇଡ଼୍ର ଏଇ ଜାଗାଟାକୁ ଆପଣ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆପଣ ଚିପିକି ରଖିବେ। ଲିଟିଲ୍ ଫିଙ୍ଗର ଆଣ୍ଡ ରିଙ୍ଗ ଫିଙ୍ଗର ତଳକୁ ଟିକେ ଆପଣ ଏଇ ପଏଣ୍ଟଟା ହେଉଛି ଆମର ହାର୍ଟ ପାଇଁ। ଆପଣ ଏଇଟା ବି ଆପଣ ଚିପିକି ରଖିଲେ ଆପଣ ହାର୍ଟ ପାଇଁ ବହୁତ ଭଲ, ଆଉ କମିଯାଏ। ହାର୍ଟର ଯାହା ଅଛି ବ୍ଲକେଜ୍ ଅଛି ବା ବ୍ଲଡ଼ ସର୍କୁଲେସନ୍ ହେଉନି, ଏଇଟା ବ୍ଲଡ଼ ସର୍କୁଲେସନ୍ ସାଙ୍ଗେ ସାଙ୍ଗେ ଟିକେ କଣ୍ଟ୍ରୋଲ କରିପାରିବ, ବ୍ଲଡ଼ ସର୍କୁଲେସନ୍ଟା ବଢ଼ିଯାଏ, ମାନେ ଠିକ୍ରେ ଯାଏ, ବ୍ଲକେଜ୍ଟା କମିଯାଏ। ଏଇଟା ଜଷ୍ଟ ପଏଣ୍ଟ ଆଣ୍ଡ ପୁରା ଦାବିକି ଭଲ ଭାବରେ ଦାବିକି ରଖିବେ, ପ୍ରେସ୍ କରିବେ। ଆହୁରି ବହୁତ ପ୍ରକାର ଅଛି। ଏଇଟା ବ୍ଲଡ଼ ପ୍ରେସର ପାଇଁ ଆପଣ ଦେଖୁଥିବେ, ଏଇଟା ବ୍ଲଡ଼ ପ୍ରେସର ପାଇଁ, ଏଇଟା ଆମର ହେଉଛି ଚୁଟି ପାଇଁ, ଏଇଟା ହେଉଛି ଆମର କିଡ଼ନୀ ପାଇଁ, ଏମିତି ସବୁ ପ୍ରକାର ଅଛି। ଏଇଟା ଏଗୁଡ଼ାକ ମଧ୍ୟ ଅଛି ଆମର ଅଲଗା ଲିଭର ଇଏ ପାଇଁ। ଆଉ ସବୁ ଗୁଡ଼ାକ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ଯେ କେଉଁ କେଉଁ ପଏଣ୍ଟ ଦାବିଲେ ଆମର ଅଲଗା ପାର୍ଟସ୍ ଗୁଡ଼ାକର ଆମେ ମାନେ ଲାଭ ମାନେ ଲାଭ ହେବ ଆମ ପାଇଁ ବା ତା'ର ନିରୋଗ ରହିପାରିବା ବା ତା'ର ଉପଯୋଗ କରିପାରିବା। ତେଣୁ ଆସନ୍ତୁ ତାହେଲେ ଆଜି ଏଇଠି ରଖିବା ଆମର ଏଇ ଭିଡ଼ିଓକୁ। ଆପଣଙ୍କୁ କେମିତି ଲାଗିଲେ ଏବଂ ମୁଦ୍ରା ଗୁଡ଼ିକ ନିଶ୍ଚୟ ମନେ ରଖିବେ ଏବଂ ନିଶ୍ଚୟ କରିବେ, କାମ ଦେବ ନିଶ୍ଚୟ। ଏବଂ ନେକ୍ସଟ ଭିଡ଼ିଓରେ ଆପଣ ପୁରା ଟୋଟାଲ ଚୁଟିରୁ ପାଦ ଯାଏଁ ଆମର କେମିତି ସୁରକ୍ଷିତ ହେବ, ଏଇ ପଏଣ୍ଟରେ ଅଛି, ପାଦରେ ମଧ୍ୟ ପଏଣ୍ଟ ଅଛି, ମୁଁ ଦେଖେଇବି, ଆପଣ ନେକ୍ସଟ ଭିଡ଼ିଓରେ ଦେଖେଇବି। ରହୁଛି, ନମସ୍କାର।
ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ।